ପ୍ୟାକ୍ସ ଓ ଲ୍ୟାମ୍ପସ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଖରିଫ ଋତୁରେ ଧାନ ସଂଗ୍ରହ ପାଇଁ ସରକାରଙ୍କ ବିକଳ୍ପ ବ୍ୟବସ୍ଥା। ଆର୍‌ଏମ୍‌ସି ବା ରେଗୁଲାଟରୀ ମାର୍କେଟିଂ କମିଟି ମାଧ୍ୟମରେ ଧାନ ସଂଗ୍ରହ ପାଇଁ ନିର୍ଦ୍ଦେଶ। ଏନେଇ ରାଜ୍ୟ ଖାଦ୍ୟ ଓ ଯୋଗାଣ ସଚିବ ଏବଂ ସମବାୟ ସଚିବ ମିଳିତ ଭାବେ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଚିଠିରେ ଆର୍‌ଏମ୍‌ସିକୁ ଚଳିତ ଖରିଫ ଋତୁରେ ଧାନ କିଣିବା ପାଇଁ ଦାୟିତ୍ୱ ଦିଆଯାଇଥିବା ନିର୍ଦ୍ଦେଶ ରହିଛି। ଏହା ସହିତ ଆର୍‌ଏମ୍‌ସି ଜଣେ ପିଓଙ୍କୁ ନିଯୁକ୍ତି କରିବେ। ସେମାନେ ଡାଟା ଏଣ୍ଟ୍ରି ଅପରେଟରଙ୍କ ସାହାଯ୍ୟରେ ଚାଷୀଙ୍କଠାରୁ ଧାନ କିଣିବେ। ପିଓମାନେ ତିଆରି କରିଥିବା list deputy registrar, cooperative society ଏବଂ ଏଆର୍‌ସିଏସ୍ଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ପଠାଯିବ। ସେପଟେ ସରକାରୀ କର୍ମଚାରୀ ହେବା ଦାବିରେ ଗତ 28 ଦିନ ଧରି କୃଷି ସମବାୟ ସଂଘ ତରଫରୁ ଆନ୍ଦୋଳନ କରାଯାଉଛି। ଗତକାଲି ସମିତିର ସଭାପତି ଓ ଉପଦେଷ୍ଟାଙ୍କ ସମେତ ଅନ୍ୟ ପ୍ରତିନିଧିମାନେ ସମବାୟ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ଉପଦେଷ୍ଟା କହିଥିବା ବେଳେ ସଭାପତି କିନ୍ତୁ ଏହାକୁ ଖଣ୍ଡନ କରିବା ସହ ସଂଘ କର୍ମକର୍ତ୍ତାଙ୍କ ସହ ଆଲୋଚନା ପରେ ଯାହା କିଛି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି।